ପିପିଲି ଅଞ୍ଚଳରେ 4 ଜଣଙ୍କୁ ଦଳି ମାରିବା ପରେ ଜଙ୍ଗଲୀ ହାତୀ ବର୍ତ୍ତମାନ ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ଜଙ୍ଗଲରେ ଅଛି। ଆଜି ରାତି ସୁଦ୍ଧା ହାତୀକୁ ଚନ୍ଦକା ଆଣିବା ପାଇଁ ଯୋଜନା ରହିଛି। ବର୍ତ୍ତମାନ ପାତ୍ରପଡ଼ାରେ ଟ୍ରାଙ୍କୁଲାଇଜର ଟିମ୍ ସହିତ 40 ଜଣ ବନ କର୍ମଚାରୀ ନିୟୋଜିତ ଅଛନ୍ତି। ଆସନ୍ତାକାଲି ସୁଦ୍ଧା ହାତୀ ଯଦି ଚନ୍ଦକା ନ ଆସେ, ତେବେ ତାକୁ ଟ୍ରାଙ୍କୁଲାଇଜ କରାଯାଇ ଅଣାଯିବାକୁ ବ୍ୟବସ୍ଥା କରିଛି ବନ ବିଭାଗ।
18 ତାରିଖ ଦିନ ଚନ୍ଦକା ଅଭୟାରଣ୍ୟରୁ ବାହାରିଥିଲା ବଣୁଆ ହାତୀ। ଖୋର୍ଦ୍ଧା ବନଖଣ୍ଡ ଦେଇ ଭାର୍ଗବୀ ନଦୀ ପାର କରିଥିଲା। 21 ତାରିଖ ଦିନ ପହଞ୍ଚିଥିଲା ଡେଲାଙ୍ଗ ଅଞ୍ଚଳରେ। ସେଠାରୁ ନିମାପଡ଼ା ଓ ପରେ ବାଲିପାଟଣା ଓ ବଳଙ୍ଗା ଦେଇ 23 ତାରିଖରେ ପିପିଲି ଅଞ୍ଚଳରେ ଉତ୍ପାତ ମଚାଇଥିଲା। 23 ତାରିଖ ରାତିରେ ହାତୀକୁ ଜଟଣୀ ଅଭିମୁଖେ ଘଉଡ଼ାଇଥିଲେ ବନ କର୍ମଚାରୀ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଏବଂ ପରେ ଦୟାନଦୀ ଦେଇ 24 ତାରିଖ ସକାଳୁ ପାତ୍ରପଡ଼ାରେ ପହଞ୍ଚିଥିଲା ବଣୁଆ ଦନ୍ତା। ଏହାରି ଭିତରେ ହାତୀ 4 ଜଣଙ୍କୁ ଦଳି ଜୀବନ ନେଇସାରିଛି।
ସେ ଯାଇଥିଲା ଖୋର୍ଦ୍ଧା ଆଡ଼େ, ଖୋର୍ଦ୍ଧାରୁ ସେ ପଳେଇଲା କୋମୁକା PRF Delang ରେଞ୍ଜକୁ। ତାପରେ ସେ ଡେଲାଙ୍ଗ ହେବିଟେସନ ଏରିଆ ଆଡ଼େ ଯାଉଥିଲା। ସେ ଟାଇମ୍ରେ ଆମର ଖୋର୍ଦ୍ଧାର ଷ୍ଟାଫ୍ ଯେଉଁ ଅଛନ୍ତି ଆଉ ଡେଲାଙ୍ଗ ରେଞ୍ଜର ଷ୍ଟାଫ୍ ତାକୁ ଘୋଡ଼େଇବାକୁ ଚେଷ୍ଟା କଲେ। ସେଇ ଜାଗାରେ ସେ 23 ତାରିଖ ଦିନ ସକାଳେ, ମାନେ କାଲି ଭୋର ଭୋର ସକାଳେ ସେ ଆମର ଅଛି ପାତ୍ରପଡ଼ା ନର୍ସରୀ ପାଖେ ଷ୍ଟାଫ୍ ଚେଷ୍ଟା କରିବେ ତାକୁ ପୁରା ସେ ଆମର ଯାଇଥିଲା ଚନ୍ଦକାରୁ, ତାକୁ ଚନ୍ଦକା ବ୍ୟାକ୍ କରିବା ପାଇଁ ଚେଷ୍ଟା କରାଯିବ।
କାହିଁକି ଉତ୍ପାତ ମଚାଇଛି ଜଙ୍ଗଲୀ ହାତୀ? ହାତୀ ଉଗ୍ର ହେବା ପଛର କାରଣ କ'ଣ? ଚନ୍ଦକାରେ ରହୁଥିବା ଏହି ଜଙ୍ଗଲୀ ଅଣ୍ଡିରା ହାତୀର ନାଁ ହେଉଛି ବାହୁବଳୀ। ବୟସ 15ରୁ 20 ବର୍ଷ ଭିତରେ। ଯୁବ ବୟସର ଏହି ହାତୀ ବର୍ତ୍ତମାନ ଏଭଳି ଉତ୍ପାତ ହେବା ପଛରେ କାରଣ ବି ରହିଛି। ପ୍ରାଣୀ ବିଶେଷଜ୍ଞ କହିଛନ୍ତି, ବର୍ତ୍ତମାନ ହାତୀ ଦେହରେ ଟେମ୍ପୋରିନ୍ ନାମକ ଏକ ହରମୋନ କ୍ଷରଣ ହେଉଛି ଏବଂ ହାତୀଟି ବର୍ତ୍ତମାନ ମସ୍ତ ପର୍ଯ୍ୟାୟରେ ଅଛି, ଯାହା ଫଳରେ ସେ ଉଗ୍ର ହୋଇ ଉଠୁଛି। ଆଉ ଯିଏ ତା ପାଖ ଦେଇ କିମ୍ବା ଆଗରେ ଦୌଡୁଛି, ତା ଉପରେ ହାତୀ ଆକ୍ରମଣ କରୁଛି।
କମ୍ ଏଜ୍ର, ତାପରେ ସେ ମସ୍ତ ଏବଂ ପ୍ରାଇମ୍ ଏଜ୍ରେ ଅଛି ଅଣ୍ଡିରା ହାତୀଟି। ପ୍ରତି ବର୍ଷ ସେ ଆସିବ ଏମିତି ଅଣ୍ଡିରା ଏଲିଫ୍ୟାଣ୍ଟ। ଆଉ ସେଇ ଟାଇମ୍ରେ ତା'ର ଟେମ୍ପୋରିଲ୍ ବୋଲି ଗୋଟେ ସିକ୍ରିସନ୍, ଟେମ୍ପୋରାଲ ଆଖିର ଠିକ୍ ପଛପଟକୁ ଟେମ୍ପୋରାଲ ଗ୍ଲାଣ୍ଡ ଗୋଟେ ଅଛି, ସେଇଥିରୁ ସେ ସିକ୍ରିସନ୍ ହେବ। ସେ କଣ୍ଟିନ୍ୟୁଅସ୍ ଲୁହ ବହିଲା ଭଳିଆ ବହି ଚାଲିବ। ଆଉ ସେଇଟା ଗୋଟେ ଲକ୍ଷଣ, ଦୂରରୁ ଆପଣ ଦେଖିଲେ ଜାଣିପାରିବେ ଯେ ଦି ଆଖିରୁ ଟେମ୍ପୋରିନ୍, ଆଖି ପଛରୁ ଟେମ୍ପୋରାଲ ଗ୍ଲାଣ୍ଡରୁ ଟେମ୍ପୋରିନ୍ ସିକ୍ରିସନ୍ ହେଉଛି। ତାର ପଛଟା ଯେଉଁ ତାର ଆସେସୋରି ସେକ୍ସ ଗ୍ଲାଣ୍ଡ ଯେଉଁଗୁଡ଼ାକ ଲାଞ୍ଜ, ଦି ଗୋଡ଼ର ମଝି ଇସ୍ଚିଆଲ ରିଜନ୍ ବୋଲି କହନ୍ତି, ସେ ଜାଗାଟା ଫୁଲିବ, ଫ୍ରିକ୍ୱେଣ୍ଟ ୟୁରିନେସନ୍ ହେବ, ଆଉ ତାର ପେନିସଟା ସେ ବାହାର କରିକି ରଖିବ। ଆଉ ସେ ସମୟରେ ବହୁତ ତାର ଆଗ୍ରେସିଭ୍ ନେଚର୍ ଦେଖେଇବ ଆଜ୍ଞା। ଏନିଥିଙ୍ଗ ମୁଭିଂ, ଯେଉଁଟା ଗୋଟେ ମୁଭିଂ ଅବଜେକ୍ଟ ତାକୁ ସେ ତଡ଼ିକି ଧରିକି ମାରିବାକୁ ଚେଷ୍ଟା କରିବ। ଆଉ ତେଣୁ ମୁଭିଂ ଅବଜେକ୍ଟକୁ ରିଆକ୍ସନ୍ କରିବ। ସେଇଥିପାଇଁ ତା ଆଗରେ ଗାଡ଼ି ମଟର ପଡ଼ିଲେ ବି ସେ ଓଲଟେଇ ଦେବ ତାକୁ।
ଦେଖନ୍ତୁ, ଦନ୍ତା ହାତୀମାନେ ବିଶେଷ କରି ଯେତେବେଳେ ସେ ଏକଲା ଥାଆନ୍ତି, ଦଳ ଭିତରେ ନଥାନ୍ତି, ଗୋଟେ ଦଳରେ ଥିଲେ ସେ ଶାନ୍ତ ହେଇକି ଥାଆନ୍ତି। ତେଣୁ ତାଙ୍କୁ ଦଳରୁ ହୁଏତ ତଡ଼ି ଦେଇଥିବ କିଏ, କିମ୍ବା ଦଳ ନଥିବ, ଯେଉଁଠି ଖାଇବା ଅନ୍ୱେଷଣରେ ସେ ଏଣେ ତେଣେ ଘୁରି ବୁଲୁଛନ୍ତି। ତାପରେ ଘୁଲି ବାହାରକୁ, ଜଙ୍ଗଲ ବାହାରକୁ ଗଲା ମାନେ କେଉଁଠି ଜନବସତି ଅଛି, କେଉଁଠି ବିଭିନ୍ନ ଲୋକ ଅଛନ୍ତି, ଗାଁ ଗଣ୍ଡା ଅଛି, କିଏ ଟେକା ମାରିଲାଣି ବା କେଉଁଠି ସେ ଅକସ୍ମାତ ବି ଲୋକ ହାବୁଡ଼ି ଗଲେଣି ଯେଉଁ ମରୁଛନ୍ତି। ସେମିତି ଗୋଟେ କ'ଣ କାଲି କିଏ ଶୌଚ ହେବାକୁ ଯାଇଥିଲା ସକାଳୁ, ତାକୁ ଦଳିଦେଲା, ସେ ହାତୀ ଅଛି ବୋଲି ଜାଣିନଥିଲା। ତେଣୁ ସେମାନଙ୍କର ଗୋଟେ ପିରିୟଡ଼ରେ ଏମିତି ହୁଅନ୍ତି, ଗୋଟେ ତାଙ୍କର ଯେତେବେଳେ ମସ୍ତ ପିରିୟଡ଼ ହୁଏ ଏଇଟା ହେବ। ଯଦି ଏମିତି ହେଲେ ସେ ଗୋଟେ ଦିନ 40-45 ଦିନ ରହେ।
ହାତୀଟି ବର୍ତ୍ତମାନ ସୁଦ୍ଧା 4 ଜଣଙ୍କ ଜୀବନ ନେଲାଣି। ତେବେ ବଡ଼ କଥା ହେଉଛି, ହାତୀକୁ ଟ୍ରାଙ୍କୁଲାଇଜ କରିବାକୁ ଚାହୁଁନି ବନ ବିଭାଗ। ତେଣୁ ହାତୀକୁ ଘଉଡ଼ାଇ ଚନ୍ଦକା ଜଙ୍ଗଲ ଭିତରକୁ ପଠାଇବାକୁ ଉଦ୍ୟମ କରାଯାଉଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ମୌସୁମୀ ମହାନ୍ତି, ବିଶ୍ୱଜିତ ପଟ୍ଟନାୟକଙ୍କ ସହ ପିପିଲିରୁ ଅରୁଣ ରାଉତ ଓ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।